ରେ।
ନମସ୍କାର, ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଧୀରେ ଧୀରେ ଭୟଙ୍କର ରୂପ ନେଉଛି ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧ। ଇସ୍ରାଏଲ ଉପରେ ହମାସ ଆତଙ୍କବାଦୀ ସଂଗଠନର ଆକ୍ରମଣ ପରେ ଯୁଦ୍ଧ ଡାକରା ଦେଇଛି ଇସ୍ରାଏଲ ସରକାର। ଗାଜାରେ ପଶିଲା ଇସ୍ରାଏଲର ଶହ ଶହ ଟ୍ୟାଙ୍କର। ଖାଲି ସେତିକି ନୁହେଁ, ହମାସ ଆତଙ୍କ ଆଡ୍ଡା ଉପରେ ଇସ୍ରାଏଲ କରିଛି ଟାର୍ଗେଟ। ଗାଜା ସ୍ଥିତ ହମାସର ସବୁ ଠିକଣା ବାଛି ବାଛି ଆକ୍ରମଣ କରୁଛି ଇସ୍ରାଏଲ ଏୟାରଫୋର୍ସ। ଇସ୍ରାଏଲର ଲଢୁଆ ବିମାନ ଗାଜାପଟ୍ଟି ସ୍ଥିତ ହମାସ ଆତଙ୍କବାଦୀ ଶିବିର ଉପରେ ଏୟାର ଷ୍ଟ୍ରାଇକ୍ କରିବାରେ ଲାଗିଛି। ଇସ୍ରାଏଲ ସେନା ଆକ୍ରମଣରେ ଧ୍ୱଂସସ୍ତୂପ ପାଲଟିଗଲାଣି ଗାଜାପଟ୍ଟିର ଅନେକ ସ୍ଥାନ। ଗାଜା ଷ୍ଟ୍ରିପ୍ରେ ଆକାଶରୁ ବର୍ଷୁଛି ବୋମା ଓ ରକେଟ୍। ଗାଜାକୁ ଘେରାବନ୍ଦୀ ପାଇଁ ଇସ୍ରାଏଲ ଦେଇଛି ନିର୍ଦ୍ଦେଶ। ଜେରୁଜେଲମରେ ଏୟାର ରେଡ୍ ସାଇରନ୍। ପାଲେଷ୍ଟାଇନ ମୁହାଁ ଇସ୍ରାଏଲର ଯୁଦ୍ଧ ଟ୍ୟାଙ୍କ। ଶହ ଶହ ଲୋକଙ୍କୁ ଆତଙ୍କୀଙ୍କ ପଣବନ୍ଦୀ। ଇସ୍ରାଏଲ ନାଗରିକଙ୍କୁ ନିର୍ମମ ହତ୍ୟା କରୁଛନ୍ତି ହମାସ ଆତଙ୍କୀ। ଇସ୍ରାଏଲ ଆକ୍ରମଣରେ 700 ଆତଙ୍କୀ ମୃତ। ଗାଜାରୁ 1.5 ଲକ୍ଷରୁ ଅଧିକ ଲୋକଙ୍କ ପଳାୟନ। ଇସ୍ରାଏଲ ପାଇଁ ଆମେରିକା ଦେଲା ଯୁଦ୍ଧ ସହାୟତା। ହମାସ ଆକ୍ରମଣରେ ଆମେରିକୀୟ ନାଗରିକଙ୍କର ମୃତ୍ୟୁ ହୋଇଥିବା ଜୋ ବିଡେନ କହିଛନ୍ତି। ହମାସକୁ ସଫା କରିଦେବାକୁ ଆମେରିକାର ଦାବି। 8 ଜଣ ଫ୍ରାନ୍ସ ନାଗରିକଙ୍କର ମୃତ୍ୟୁ। କିଛି ଫ୍ରାନ୍ସ ନାଗରିକଙ୍କୁ ଆତଙ୍କୀ ପଣବନ୍ଦୀ କରିଥିବା ସୂଚନା। ହମାସ ଆତଙ୍କୀ ଆକ୍ରମଣର ପ୍ରତିଶୋଧ ନେଉଛି ଇସ୍ରାଏଲ। ଗାଜାପଟ୍ଟି ଉପରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍। ପ୍ରତ୍ୟେକ ଥର 60ଟି ଇସ୍ରାଏଲ ଲଢୁଆ ବିମାନ କରୁଛି ଆକ୍ରମଣ। ଗତ 24 ଘଣ୍ଟାରେ ଗାଜାପଟ୍ଟି ଉପରେ 4 ଥର ଏୟାର ଷ୍ଟ୍ରାଇକ୍। ହମାସର 800ଟି ଠିକଣା ଉପରେ ଆକ୍ରମଣ। ଗାଜା ସହରର 200ରୁ ଅଧିକ ସ୍ଥାନରେ 1000ରୁ ଅଧିକ ବୋମା ବର୍ଷା କରିଛି ଇସ୍ରାଏଲ ବାୟୁସେନା। ମସଜିଦ, ହମାସ ଆତଙ୍କୀ ଶିବିର, 3ଟି ସୁଡ଼ଙ୍ଗ ଉପରେ ବୋମାମାଡ଼ କରିଛି ଇସ୍ରାଏଲ ସେନା। ଗତ ଶନିବାର ହମାସ ଆତଙ୍କବାଦୀ ସଂଗଠନର ଇସ୍ରାଏଲର ପ୍ରମୁଖ ସହର ଉପରେ 5000 ମିସାଇଲ ମାଡ଼ କରିଥିଲେ। ଏଥିସହ ଇସ୍ରାଏଲରେ ଅନୁପ୍ରବେଶ କରି ଅନେକ ସାଧାରଣ ନାଗରିକଙ୍କୁ ହତ୍ୟା କରିବା ସହ 200ରୁ ଅଧିକ ଲୋକଙ୍କୁ ଅପହରଣ କରିନେଇଥିଲେ ହମାସ ଆତଙ୍କୀ। ଏହାର ପ୍ରତିଶୋଧ ନେବା ପାଇଁ ଯୁଦ୍ଧ ଡାକରା ଦେଇଛି ଇସ୍ରାଏଲ। ଗାଜାପଟ୍ଟି ଉପରେ ଜୋରଦାର ପାଲଟା ଆକ୍ରମଣ କରୁଛି ଇସ୍ରାଏଲ ସେନା। ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧ ନେଉଛି ଭୟଙ୍କର ମୋଡ଼। ପାଲେଷ୍ଟାଇନ ଉପରେ ଇସ୍ରାଏଲର କାଉଣ୍ଟର ଆଟାକ୍। ଗାଜା ଷ୍ଟ୍ରିପ୍କୁ ସବୁକିଛି ବନ୍ଦ କରିବାକୁ ଯୋଜନା କରିଛି ଇସ୍ରାଏଲ। ଖାଦ୍ୟ, ବିଜୁଳି, ତୈଳ ଯୋଗାଣ ବନ୍ଦ ପାଇଁ ପ୍ରତିରକ୍ଷା ମନ୍ତ୍ରୀ ଘୋଷଣା କରିଛନ୍ତି। ଗାଜା ଷ୍ଟ୍ରିପ୍କୁ ସମ୍ପୂର୍ଣ୍ଣ ଘେରାବନ୍ଦୀ କରିବ ଇସ୍ରାଏଲ। ସେପଟେ ପାଲେଷ୍ଟାଇନକୁ ସହାୟତା ବନ୍ଦ କରିଛି ଜର୍ମାନୀ। 2007ରୁ ଗାଜା ଷ୍ଟ୍ରିପ୍କୁ ଅଧିକୃତ କରିଛି ହମାସ। ଇସ୍ରାଏଲ ପାଲେଷ୍ଟାଇନ ମଧ୍ୟରେ ଯୁଦ୍ଧର ଛାତିଥରା ଚିତ୍ର। ଆକ୍ରମଣ ପରର ଦୃଶ୍ୟ ଆଖିରେ ଦେଖି ହେଉନି। ଦକ୍ଷିଣ ଇସ୍ରାଏଲର ଏକ ସ୍ଥାନରେ ଡ୍ୟାନ୍ସ ପାର୍ଟି ଚାଲିଥିବା ବେଳେ ହମାସ ପକ୍ଷରୁ ହୋଇଥିଲା ମିସାଇଲ ମାଡ଼। ଶହ ଶହ କାର ଜଳିଯାଇଛି। ପୁରା ସୁନସାନ ପାଲଟି ଯାଇଛି ଡ୍ୟାନ୍ସ ପାର୍ଟି ହେଉଥିବା ସ୍ଥାନ। ଲମ୍ବା ରାସ୍ତା ଯାଏ ଖାଲି ଅଧାପୋଡ଼ା କାର ଦେଖିବାକୁ ମିଳିଛି। ଏ ଆକ୍ରମଣରେ ପ୍ରାୟ 260 ଜଣଙ୍କର ମୃତ୍ୟୁ ହୋଇଥିବା ଇସ୍ରାଏଲ ସରକାରଙ୍କ ପକ୍ଷରୁ କୁହାଯାଇଛି। ମିସାଇଲ ମାଡ଼ ସହ ବନ୍ଧୁକରେ ଆକ୍ରମଣ କରିଥିଲେ ହମାସ ଆତଙ୍କବାଦୀ। ଯେତେବେଳେ ଡ୍ୟାନ୍ସ ପାର୍ଟି ଭିତରକୁ ବନ୍ଧୁକଧାରୀମାନେ ଧସେଇ ପଶିଥିଲେ, ସେତେବେଳେ ସମସ୍ତେ ଧାଁ ଦୌଡ଼ କରିଥିଲେ। ଜୀବନ ବଞ୍ଚାଇବା ପାଇଁ ଲାଗି ରହିଥିଲା ସେତେବେଳେ ପ୍ରତିଯୋଗିତା। ଏହି ସମୟରେ ବନ୍ଧୁକ ଚଳାଇବାକୁ ଲାଗିଥିଲେ ହମାସ ଆତଙ୍କବାଦୀ। ଜଣେ ରିପୋର୍ଟରଙ୍କ ସୂଚନା ଅନୁସାରେ ଆତଙ୍କବାଦୀଙ୍କ ବନ୍ଧୁକ ଚାଳନା ଶବ୍ଦ ଶୁଣିବା ପରେ ସେଠାରେ ଆଉ ରହିବା ସମ୍ଭବପର ନଥିଲା। କେତେବେଳେ ଆକାଶମାର୍ଗରୁ ଆକ୍ରମଣ ହେଉଥିଲା ତ କେତେବେଳେ ଫାୟାରିଂ ହେଉଥିଲା। ଏହି ସମୟରେ ଚାଲିଯାଉଥିଲା ଗୋଟିଏ ପରେ ଗୋଟିଏ ଜୀବନ। ଏହି ଆକ୍ରମଣରେ ପ୍ରାୟ 260 ଜଣଙ୍କର ମୃତ୍ୟୁ ହୋଇଛି, ଅନେକ ଆହତ ହୋଇଛନ୍ତି। ହମାସ ଆତଙ୍କବାଦୀମାନେ ଇସ୍ରାଏଲରେ ପ୍ରବେଶ କରି ବହୁ ସାଧାରଣ ନାଗରିକ ଏବଂ ସୈନିକଙ୍କୁ ବନ୍ଦୀ କରିଛନ୍ତି। ସୋସିଆଲ ମିଡିଆରେ ଏହାର ଏକ ଭିଡିଓ ମଧ୍ୟ ଦେଖିବାକୁ ମିଳିଛି। ଭିଡିଓରେ ଦେଖାଯାଇଛି ଯେ ଦୁଇ ଜଣ ଆତଙ୍କବାଦୀ ଇସ୍ରାଏଲ ମହିଳାଙ୍କୁ ମୋଟର ସାଇକେଲରେ ଉଠେଇ ନେଇ ଅପହରଣ କରିଛନ୍ତି। ମହିଳାଙ୍କ ସାଥିରେ ଥିବା ଅନ୍ୟ ଜଣେ ପୁରୁଷ ବନ୍ଧୁଙ୍କୁ ମଧ୍ୟ ଅପହରଣ କରିନେଇଛନ୍ତି। ରିପୋର୍ଟ ଅନୁସାରେ ଏହି ଦମ୍ପତି ଦୁଇ ଜଣ ମରୁଭୂମିରେ ଏକ ନୃତ୍ୟ ସଙ୍ଗୀତ ମହୋତ୍ସବରେ ଯୋଗ ଦେବାକୁ ଯାଉଥିଲେ। ସେତେବେଳେ ହମାସ ଆତଙ୍କବାଦୀମାନେ ଅଞ୍ଚଳକୁ ପ୍ରବେଶ କରୁଥିଲେ। ତେବେ ଦୁଇ ଦମ୍ପତି ଏବେ ବି ନିଖୋଜ ଥିବା ସୂଚନା ମିଳୁଛି। ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧ ଆରମ୍ଭ ହୋଇଥିବା ବେଳେ ଭୟଭୀତ ଅବସ୍ଥାରେ ଅଛନ୍ତି ବିଦେଶୀ ନାଗରିକ। ସମସ୍ତେ ସୁରକ୍ଷିତ ରହିବାକୁ ନିଜ ନିଜ ଦେଶକୁ ଫେରିବାକୁ ଚେଷ୍ଟା କରୁଛନ୍ତି।
ଏଥିପାଇଁ ତେଲ ଅଭିଭ ବିମାନ ବନ୍ଦରରେ ବିଦେଶୀ ନାଗରିକଙ୍କ ଭିଡ଼ ଦେଖିବାକୁ ମିଳିଛି। ଇସ୍ରାଏଲରେ ରହିଯାଇଥିବା ବିଦେଶୀ ନାଗରିକମାନେ ନିଜ ଦେଶକୁ ଫେରିଯିବା ପାଇଁ ବିମାନ ବନ୍ଦରରେ ଅପେକ୍ଷା କରି ରହିଛନ୍ତି। ଇସ୍ରାଏଲ ଏବଂ ପାଲେଷ୍ଟାଇନ ମଧ୍ୟରେ ଚାଲିଛି ଭୟଙ୍କର ଯୁଦ୍ଧ। ସମୟ ବଢୁଛି, ଧୀରେ ଧୀରେ ଅଧିକ ଜୋର ଧରିଛି ଯୁଦ୍ଧର ଗତି। ଘନ ଘନ ମିସାଇଲ ମାଡ଼ରେ ଥରି ଉଠିଛି ଦକ୍ଷିଣ ଇସ୍ରାଏଲ ଓ ପାଲେଷ୍ଟାଇନ। ଗାଜା ଷ୍ଟ୍ରିପ୍ ଉପରେ ଇସ୍ରାଏଲ ଆକ୍ରମଣକୁ ଜୋରଦାର କରିଛି। 2 ଦିନର ଯୁଦ୍ଧରେ ଉଭୟ ପକ୍ଷରୁ ଗଲାଣି 1100ରୁ ଅଧିକ ଜୀବନ। ଏଥିସହ 3500ରୁ ଅଧିକ ଆହତ ହୋଇଛନ୍ତି। ଇସ୍ରାଏଲର ସୈନିକଙ୍କ ସହ 600ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ପ୍ରାୟ 1000 ଜଣ ଆହତ ହୋଇଛନ୍ତି। ସେପରି ଜବାବୀ ହମଲାରେ ଗାଜା ଷ୍ଟ୍ରିପ୍ରେ ପ୍ରାୟ 400ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 1700ରୁ ଅଧିକ ଆହତ ହୋଇଛନ୍ତି। ଇସ୍ରାଏଲ ସୀମାରେ ଇସ୍ରାଏଲ ସେନା ଏବଂ ହମାସ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ସହର ଏବଂ ଜନବସତିକୁ ଟାର୍ଗେଟ କରି ରକେଟ ମାଡ଼ ହେଉଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଇସ୍ରାଏଲର ଏକ ମ୍ୟୁଜିକ୍ ଫେଷ୍ଟ ଉପରେ ହମାସ ଆତଙ୍କବାଦୀ କରିଥିବା ମିସାଇଲ ମାଡ଼ରେ 260 ଜଣଙ୍କର ମୃତ୍ୟୁ ହୋଇଛି। ସେପଟେ ଗାଜା ଷ୍ଟ୍ରିପ୍ ଉପରେ ଆକ୍ରମଣ ଜାରି ରଖିଛି ଇସ୍ରାଏଲ ସେନା। ଏଥିରେ ହମାସର ଏକାଧିକ କ୍ୟାମ୍ପ ଧ୍ୱଂସ ହୋଇଯାଇଛି। ଯେପର୍ଯ୍ୟନ୍ତ ହମାସ ଏବଂ ଗାଜାକୁ ମାଟିରେ ମିଶା ନଯାଇଛି, ସେ ପର୍ଯ୍ୟନ୍ତ ଆଟାକ୍ ଜାରି ରହିବ ବୋଲି ଚେତାଇ ଦେଇଛି ଇସ୍ରାଏଲ। ସ୍ଥିତିର ମୁକାବିଲା ପାଇଁ ଜାରି ରହିଛି ଘନ ଘନ ବୈଠକ। ଦେଶର ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ ବୈଠକ ବସି ଅନେକ ନିଷ୍ପତ୍ତି ନିଆଯାଇଛି। ପ୍ରଥମେ ନାଗରିକଙ୍କୁ ସୁରକ୍ଷା ପ୍ରଦାନ ସହ ଶତ୍ରୁତା ମୁକାବିଲା ଉପରେ ଜୋର ଦେଇଛି ଇସ୍ରାଏଲ। ସେପଟେ ଇସ୍ରାଏଲକୁ ଯୁଦ୍ଧରେ ସହାୟତା ପାଇଁ ଆଗେଇ ଆସିଛି ଆମେରିକା। ଇସ୍ରାଏଲକୁ ଯୁଦ୍ଧାସ୍ତ୍ର ପରିବହନ ବିମାନ ପଠାଇଛି ୱାଶିଂଟନ। ଗତକାଲି ରାତିରେ ଉଭୟ ପକ୍ଷରୁ ହୋଇଛି ଜୋରଦାର ଆକ୍ରମଣ। ଗାଜା ଷ୍ଟ୍ରିପ୍ରୁ ହମାସ ଆତଙ୍କବାଦୀମାନେ ପୁଣି ରକେଟ ମାଡ଼ କରିଛନ୍ତି। ସେପଟେ ଇସ୍ରାଏଲ ମଧ୍ୟ ଏହି ଆତଙ୍କବାଦୀ ଆକ୍ରମଣର ଜବାବ ଜୋରଦାର ଢଙ୍ଗରେ ଦେଉଛି। ହମାସର କେତେକ ମିସାଇଲକୁ ଇସ୍ରାଏଲର ଆଣ୍ଟି ମିସାଇଲ ସିଷ୍ଟମ ଦ୍ୱାରା ଆକାଶ ମାର୍ଗରେ ହିଁ ଇଣ୍ଟରସେପ୍ଟ କରି ଧ୍ୱଂସ କରିଦିଆଯାଇଛି। ଗତ ରାତିରେ ଏତେ ପରିମାଣର ରକେଟ ଏବଂ ମିସାଇଲ ମାଡ଼ କରାଯାଇଛି ଯେ ରାତିରେ ବି ଦିନର ଭ୍ରମ ସୃଷ୍ଟି ହୋଇଛି। କେତେକ ସ୍ଥାନରେ ସୀମାନ୍ତରେ ହମାସ ଆତଙ୍କବାଦୀ ଏବଂ ଇସ୍ରାଏଲି ଡିଫେନ୍ସ ଫୋର୍ସ ମଧ୍ୟରେ ଜୋରଦାର ସଂଘର୍ଷ ହୋଇଛି। ସୀମା ଅତିକ୍ରମ କରି ଇସ୍ରାଏଲ ଭିତରେ ପ୍ରବେଶ କରିବାକୁ ଉଦ୍ୟମ କରୁଥିବା କେତେକ ଆତଙ୍କବାଦୀଙ୍କୁ ଜୋରଦାର ସଂଘର୍ଷରେ କାବୁ କରିଛନ୍ତି ଇସ୍ରାଏଲ ଡିଫେନ୍ସ ଫୋର୍ସ। ଆକ୍ରମଣ ଏବଂ ପ୍ରତି ଆକ୍ରମଣରେ ଥରୁଛି ଇସ୍ରାଏଲ ଓ ଗାଜା ଷ୍ଟ୍ରିପ୍। ମିସାଇଲ ଆଟାକ୍ ଏବଂ ବିସ୍ଫୋରଣର ଭୟଙ୍କର ଚିତ୍ର ଦେଖିବାକୁ ମିଳୁଛି। ଆକାଶରୁ ବର୍ଷୁଛି ରକେଟ। ବିସ୍ଫୋରଣ ଓ ରକେଟ ମାଡ଼ରେ ସହରର ଅଧିକାଂଶ ଜନବସତି ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ଗତ ରାତିରେ ସର୍ବାଧିକ କ୍ଷୟକ୍ଷତି ହୋଇଛି ଆସ୍କେଲନ ସହର। ଏହି ସହରର ବିରାଟ କୋଠା ମାଟିରେ ମିଶିଥିବା ବେଳେ ଭୟଭୀତ ଅବସ୍ଥାରେ ଲୋକମାନେ ଅଛନ୍ତି। ଇସ୍ରାଏଲ ଉପରେ ଆକ୍ରମଣ ପଛରେ ରହିଛି କି ପାଲେଷ୍ଟାଇନ ସହ ଅନ୍ୟ ଦେଶର ହାତ? ପାଲେଷ୍ଟାଇନ ଏବଂ ହମାସକୁ ମିଳୁଛି କି ବାହ୍ୟ ସମର୍ଥନ? ଏପରି କିଛି ଚର୍ଚ୍ଚା ଭିତରେ ମୁହଁ ଖୋଲିଛନ୍ତି ନୂଆଦିଲ୍ଲୀରେ ଅବସ୍ଥାପିତ ଇସ୍ରାଏଲର ରାଷ୍ଟ୍ରଦୂତ ନାଓର ଗିଲାଦ। ସେ କହିଛନ୍ତି, ହମାସକୁ ଇରାନ ଅସ୍ତ୍ରଶସ୍ତ୍ର ଯୋଗାଣ ଏବଂ ତାଲିମ ଦେବାରେ ସହଯୋଗ କରୁଛି। ସେହିପରି ବଡ଼ ଧରଣର ଆକ୍ରମଣ ପଛରେ ରୁଷିଆ, ଚୀନ ଓ ଇରାନ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଅନ୍ତର୍ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଏନେଇ କେତେକ ଗୁଇନ୍ଦା ରିପୋର୍ଟରୁ ବି ଜଣାପଡ଼ିଛି। ଇରାନ ହମାସକୁ ଖୋଲାଖୋଲି ପ୍ରଶିକ୍ଷଣ ଓ ରାଜନୈତିକ ସମର୍ଥନ ଦେଉଥିବା କୁହାଯାଉଛି। ସେହିପରି ଚୀନ ଅନେକ ସମୟରେ ହମାସକୁ ଅତ୍ୟାଧୁନିକ ଟେକ୍ନୋଲୋଜି ଯୋଗାଇ ଦେଇ ଆସୁଥିବା ଜଣାପଡ଼ିଛି। ରୁଷିଆ ମଧ୍ୟ ଏଥିରେ ହମାସକୁ ସହଯୋଗ କରି ଆସୁଥିବା ଗୁଇନ୍ଦା ରିପୋର୍ଟରୁ ସ୍ପଷ୍ଟ ହୋଇଛି। ଇସ୍ରାଏଲ ଉପରେ ହୋଇଥିବା ଆକ୍ରମଣକୁ ଭାରତ, ଫ୍ରାନ୍ସ ସହ ୟୁରୋପୀୟ ସଂଘ ନିନ୍ଦା କରିଛନ୍ତି। ଯଦି ଯୁଦ୍ଧ ପଛରେ ରୁଷିଆ, ଚୀନ ଓ ଇରାନର ହାତ ଥାଏ, ତେବେ ଯୁଦ୍ଧ ଆଗକୁ ସାଂଘାତିକ ରୂପ ନେଇପାରେ। ଏପରିକି ବିଶ୍ୱଯୁଦ୍ଧର ରୂପ ନେଇପାରେ ମଧ୍ୟପ୍ରାଚ୍ୟ ଯୁଦ୍ଧ। ଡାର୍କ ଆଉଟ୍ ହେଲା ଫ୍ରାନ୍ସର ରାଜଧାନୀ ପ୍ୟାରିସର ଏଫିଲ୍ ଟାୱାର। ଇସ୍ରାଏଲ ଉପରେ ହମାସର ଆକ୍ରମଣରେ ପ୍ରାଣ ହରାଇଥିବା ନାଗରିକଙ୍କ ପାଇଁ ସଂହତି ଦେଖାଇଛି ଫ୍ରାନ୍ସ। ମୃତକଙ୍କ ପାଇଁ ଗତକାଲି ଗୋଟିଏ ରାତି ଅନ୍ଧାର ହୋଇଥିଲା ଇଫେଲ୍ ଟାୱାର।
ଏନେଇ ଘୋଷଣା କରିଥିଲେ ପ୍ୟାରିସ୍ ମେୟର। ଏଥିସହ ସନ୍ଧ୍ୟାରେ ଇସ୍ରାଏଲ ପତାକାର ନୀଳ ଏବଂ ଧଳା ରଙ୍ଗରେ ଆଇଫେଲ ଟାୱାର ଆଲୋକିତ ହେବ ବୋଲି କହିଛନ୍ତି ମେୟର। ଇସ୍ରାଏଲର ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ସଂହତି ଦେଖାଇଛି ଫ୍ରାନ୍ସ। ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧରେ ଉଭୟ ପକ୍ଷରେ ବାହାରିଛନ୍ତି ବିଭିନ୍ନ ଦେଶ। ସେପରି ବିଭିନ୍ନ ସ୍ଥାନରେ ଉଭୟ ପକ୍ଷଙ୍କୁ ସମର୍ଥନ କରି ବାହାରିଛନ୍ତି ସାଧାରଣ ଲୋକେ। ବିଶ୍ୱର ବିଭିନ୍ନ ସ୍ଥାନରେ ଲୋକେ ଇସ୍ରାଏଲ କିମ୍ବା ପାଲେଷ୍ଟାଇନ ସମର୍ଥନରେ ବାହାରି ନାରାବାଜି ଓ ପ୍ରଦର୍ଶନ କରିଛନ୍ତି। ଯୁକ୍ତରାଷ୍ଟ୍ର ଆମେରିକାର ୱାଶିଂଟନ ଏବଂ ଅନ୍ୟାନ୍ୟ ସହରଗୁଡ଼ିକରେ କେତେକ ଲୋକେ ଇସଲାମୀୟ ଆତଙ୍କବାଦୀ ସଂଗଠନ ହମାସ ସମର୍ଥନରେ ପ୍ରଦର୍ଶନ କରିଛନ୍ତି। ସେମାନେ ଅଭିଯୋଗ କରିଛନ୍ତି ଯେ ଇସ୍ରାଏଲ ବଳପୂର୍ବକ ପାଲେଷ୍ଟାଇନକୁ ଦଖଲ କରି ରଖିଛି। ସେପରି ଅନ୍ୟ କେତେକ ଲୋକ ଇସ୍ରାଏଲରେ ପ୍ରାଣ ହରାଇଥିବା ଲୋକଙ୍କୁ ମଧ୍ୟ ସମର୍ଥନ କରି ଇସ୍ରାଏଲ ପତାକା ଧରି ପ୍ରଦର୍ଶନ କରୁଛନ୍ତି। ସୁରୁଖୁରୁରେ ମୁମ୍ବାଇ ଫେରିଛନ୍ତି ବଲିଉଡ ଅଭିନେତ୍ରୀ ନୁସରତ ଭରୁଚା। ଇସ୍ରାଏଲରେ ଫସି ରହିଥିଲେ ନୁସରତ ଭରୁଚା। ଏପରିକି ତାଙ୍କ ସହ ପୂର୍ବରୁ ଯୋଗାଯୋଗ ମଧ୍ୟ ହୋଇପାରିନଥିଲା, ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଥିଲେ ନୁସରତଙ୍କ ପରିବାର ଲୋକେ ଏବଂ ତାଙ୍କ ଫ୍ୟାନ୍। ନୁସରତ ଏକ ଚଳଚ୍ଚିତ୍ର ମହୋତ୍ସବରେ ସାମିଲ ହେବା ପାଇଁ ଇସ୍ରାଏଲ ଯାଇଥିଲେ। ହେଲେ ହଠାତ୍ ଯୁଦ୍ଧ ସ୍ଥିତି ସୃଷ୍ଟି ହେବାରୁ ସେ ସେଠାରେ ଫସି ରହିଯାଇଥିଲେ, ଯାହାକୁ ନେଇ ଟେନସନ ବଢ଼ିଥିଲା। ଅଭିନେତ୍ରୀ ଶୀଘ୍ର ସ୍ୱଦେଶ ଫେରି ଆସିବା ପାଇଁ ପରିବାର ଲୋକେ ଏବଂ ଫ୍ୟାନ୍ମାନେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଥିଲେ। ସେ ଗତକାଲି ଅପରାହ୍ନରେ ମୁମ୍ବାଇ ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କ ପରିବାର ଲୋକେ ଖୁସି ଜାହିର କରିଛନ୍ତି। ନୁସରତ ବିମାନ ବନ୍ଦରରେ ପହଞ୍ଚିବା ପରେ ବ୍ୟସ୍ତ ଲାଗୁଥିବା ସହ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦେଇପାରିନଥିଲେ। ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧକୁ ନେଇ ବାଲୁକା କଳା। ପୁରୀ ବେଳାଭୂମିରେ ସୁଦର୍ଶନଙ୍କ ବାଲୁକା କଳା ସାମ୍ନାକୁ ଆସିଛି। ଶାନ୍ତି ପାଇଁ କଳା ମାଧ୍ୟମରେ ନିବେଦନ କରିଛନ୍ତି ସୁଦର୍ଶନ। ମାନବିକତାକୁ ସମର୍ଥନ କରି କଳା ପ୍ରଦର୍ଶନ କରିଛନ୍ତି ବାଲୁକା ଶିଳ୍ପୀ। ଆଜି ଘୋଷଣା ହୋଇଛି ଅର୍ଥନୀତିରେ ନୋବେଲ ସମ୍ମାନ। କ୍ଲାଉଡିଆ ଗୋଲ୍ଡିନଙ୍କୁ ଅର୍ଥନୀତିରେ ନୋବେଲ। ସ୍ୱିଡେନ ନୋବେଲ ପୁରସ୍କାର କମିଟି ପକ୍ଷରୁ ଅର୍ଥନୀତିରେ ଗୋଲ୍ଡିନ ନୋବେଲ ପାଇବେ ବୋଲି ଘୋଷଣା କରାଯାଇଛି। ଆମେରିକାର ପ୍ରଖ୍ୟାତ ଅର୍ଥନୀତିଜ୍ଞ କ୍ଲାଉଡିଆ ଗୋଲ୍ଡିନ ଚଳିତ ବର୍ଷ ଅର୍ଥନୀତିରେ ନୋବେଲ ପୁରସ୍କାର ଜିତିଛନ୍ତି। କର୍ମଜୀବୀ ମହିଳାଙ୍କ ଗୁରୁତ୍ୱକୁ ବୁଝିବା ଦିଗରେ ସେ କାମ କରି ଏପରି ପୁରସ୍କାର ପାଇବାକୁ ମନୋନୀତ ହୋଇଛନ୍ତି। ସେ ଦୀର୍ଘ ଦିନ ହେଲା କର୍ମଜୀବୀ ମହିଳାଙ୍କ ଉପରେ କାମ କରି ଆସୁଥିଲେ। ସ୍ୱିଡେନ ନୋବେଲ ପୁରସ୍କାର କମିଟି ପକ୍ଷରୁ ଅର୍ଥନୀତିରେ ଗୋଲ୍ଡିନ ନୋବେଲ ପାଇବେ ବୋଲି ଘୋଷଣା କରାଯାଇଛି। ସେ ତୃତୀୟ ମହିଳା ଭାବେ ଅର୍ଥନୀତିରେ ନୋବେଲ ପାଇବାକୁ ମନୋନୀତ ହୋଇଛନ୍ତି। କମିଟି କହିଛି ଯେ ଗୋଲ୍ଡିନ ପ୍ରଥମ ଥର ପାଇଁ ମହିଳାଙ୍କ ଆୟ ଏବଂ ଲେବର ମାର୍କେଟ ଆଉଟକମ୍ ସମ୍ପର୍କରେ ବିସ୍ତୃତ ତଥ୍ୟ ଦେଇଥିଲେ। ସେ କରିଥିବା ଗବେଷଣା ଦ୍ୱାରା ନୂଆ ପ୍ୟାଟର୍ନ ଏବଂ ପରିବର୍ତ୍ତନର କାରଣ ଜଣାପଡ଼ିଥିଲା। କିନ୍ତୁ ତାଙ୍କ ଗବେଷଣାରେ ସେ ଜାରି ରଖିଥିବା ଲିଙ୍ଗଗତ ପାର୍ଥକ୍ୟର ମୁଖ୍ୟ କାରଣ ସମ୍ପର୍କରେ ବି କହିଥିଲେ। ତାଙ୍କୁ "Having Advanced Our Understanding of Women's Labour Market Outcomes" ପାଇଁ ନୋବେଲ ପୁରସ୍କାର ମିଳିଥିବା କମିଟି କହିଛି। ଗୋଲ୍ଡିନ ହାର୍ଭାର୍ଡ ବିଶ୍ୱବିଦ୍ୟାଳୟର ଅର୍ଥନୈତିକ ବିଭାଗର ପ୍ରଫେସର ଅଛନ୍ତି। ସେ ଆମେରିକା ଅର୍ଥନୀତି ସହ ଜଡ଼ିତ ବିଭିନ୍ନ ସଂସ୍ଥା ଓ ବିଭାଗର ବଡ଼ ବଡ଼ ପଦବୀରେ କାମ କରିଛନ୍ତି। ସେ ତାଙ୍କ ଲେଖାରେ ମହିଳା ଶ୍ରମଶକ୍ତି, ଆୟରେ ଥିବା ଲିଙ୍ଗଗତ ପାର୍ଥକ୍ୟ, ଆୟରେ ଅସମାନତା, ବୈଷୟିକ ପରିବର୍ତ୍ତନ ଓ ଶିକ୍ଷା ସହ ଜଡ଼ିତ ସବୁ ତଥ୍ୟ ଦେଇଛନ୍ତି। ପାଞ୍ଚ ରାଜ୍ୟରେ ବିଧାନସଭା ନିର୍ବାଚନ ପାଇଁ ବିଗୁଲ। ନିର୍ବାଚନ ତାରିଖ ଘୋଷଣା କଲେ ଇସିଆଇ। ମିଜୋରାମରେ ନଭେମ୍ବର 7ରେ ହେବ ଭୋଟ। ଛତିଶଗଡ଼ରେ ନଭେମ୍ବର 7 ଓ 17ରେ ଭୋଟ ଗ୍ରହଣ। ମଧ୍ୟପ୍ରଦେଶ ନଭେମ୍ବର 17, ରାଜସ୍ଥାନରେ ନଭେମ୍ବର 23ରେ ଭୋଟ ଗ୍ରହଣ ଅଛି। ତେଲେଙ୍ଗାନାରେ ନଭେମ୍ବର 30ରେ ଭୋଟ ଗ୍ରହଣ ଅଛି। କେବଳ ଛତିଶଗଡ଼ରେ ଦୁଇଟି ପର୍ଯ୍ୟାୟରେ ହେବ ଭୋଟ। ଡିସେମ୍ବର 3 ତାରିଖରେ ପାଞ୍ଚ ରାଜ୍ୟ ବିଧାନସଭାର ଭୋଟ ଗଣତି। ଏହି ବିଧାନସଭା ନିର୍ବାଚନ ବିଜେପି, କଂଗ୍ରେସ ଓ ଅନ୍ୟାନ୍ୟ ପ୍ରମୁଖ ଆଞ୍ଚଳିକ ଦଳମାନଙ୍କ ଲାଗି ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ରହିବ। କାରଣ ଉପରୋକ୍ତ ପାଞ୍ଚଟି ରାଜ୍ୟରୁ ରାଜସ୍ଥାନ ଓ ଛତିଶଗଡ଼ରେ କଂଗ୍ରେସ କ୍ଷମତାରେ ଥିବା ବେଳେ ମଧ୍ୟପ୍ରଦେଶରେ ବିଜେପି ଶାସନରେ ଅଛି। ସେପରି ତେଲେଙ୍ଗାନାରେ କେସିଆରଙ୍କ ନେତୃତ୍ୱାଧୀନ ଭାରତ ରାଷ୍ଟ୍ର ସମିତି ଓ ମିଜୋରାମରେ ମିଜୋ ନ୍ୟାସନାଲ ଫ୍ରଣ୍ଟ କ୍ଷମତାରେ ଅଛି। ବିପଦରେ କିଙ୍ଗ ଖାନଙ୍କ ଜୀବନ। ଯବାନ ଷ୍ଟାରକୁ ମିଳିଲା ୱାଇ+ ସିକ୍ୟୁରିଟି। ଆମେ ରିଅଲ ଲାଇଫ୍ ଯବାନ ନୁହେଁ, ରିଲ୍ ଲାଇଫ୍ ଯବାନ ଅର୍ଥାତ୍ ଶାହରୁଖଙ୍କ ସମ୍ପର୍କରେ କହୁଛୁ। ବଲିଉଡ ସୁପରଷ୍ଟାର ଶାହରୁଖ ଖାନଙ୍କୁ ମିଳିଲା ୱାଇ+ ସୁରକ୍ଷା। ଏଣିକି ଦିନରାତି 24 ଘଣ୍ଟା ଶାହରୁଖଙ୍କ ସୁରକ୍ଷାରେ ରହିବେ କମାଣ୍ଡୋ ଆଉ ପୋଲିସ। ଛଅ ଜଣ କମାଣ୍ଡୋ ଏବଂ ଚାରି ଜଣ ପୋଲିସ କର୍ମଚାରୀଙ୍କ ସହ ଗୋଟିଏ ଟ୍ରାଫିକ୍ କ୍ଲିୟରାନ୍ସ ଭେହିକିଲ୍ ବି ମିଳିଛି। ଶାହରୁଖଙ୍କ ମନ୍ନତ ପ୍ୟାଲେସରେ ଚାରି ଜଣ ପୋଲିସ କର୍ମଚାରୀ ମୁତୟନ ହୋଇଛନ୍ତି। ଫିଲ୍ମ ଯବାନ ଏବଂ ପଠାନର ସଫଳତା ପରେ ଶାହରୁଖଙ୍କୁ ଧମକପୂର୍ଣ୍ଣ ମେସେଜ ଆସୁଥିଲା।
ଏହାକୁ ଦୃଷ୍ଟିରେ ରଖି ଶାହରୁଖ ଖାନଙ୍କୁ ୱାଇ+ ସୁରକ୍ଷା ଯୋଗାଇ ଦିଆଯାଇଛି। ଏହା ପୂର୍ବରୁ ଶାହରୁଖଙ୍କ ସୁରକ୍ଷାରେ ଦୁଇ ଜଣ କନେଷ୍ଟବଳ ନିୟୋଜିତ ଥିଲେ। ବଡ଼ କଥା ହେଉଛି, ଶାହରୁଖ ବାସଭବନ ଆଗରେ ମଧ୍ୟ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ତାଙ୍କ ପ୍ରଶଂସକଙ୍କୁ ମଧ୍ୟ ଘର ସାମ୍ନାକୁ ଛଡ଼ାଯାଉନି। ଦୂରରେ ଥାଇ ଫ୍ୟାନ୍ମାନେ ସେଲ୍ଫି ନେଉଥିବା ନଜର ଆସିଛନ୍ତି। ଚଳିତ ବର୍ଷ ଶାହରୁଖଙ୍କ ଦୁଇଟି ମୁଭି ପଠାନ ଏବଂ ଯବାନ ବକ୍ସ ଅଫିସରେ ବ୍ଲକବଷ୍ଟର ସାବ୍ୟସ୍ତ ହୋଇଛି। ବିଶେଷ କରି ଯବାନକୁ ନେଇ ଦେଖିବାକୁ ମିଳିଛି ନାହିଁ ନଥିବା କ୍ରେଜ୍। କିଛି ଜାତୀୟ ମିଡିଆ ରିପୋର୍ଟ ଅନୁସାରେ ଶାହରୁଖଙ୍କୁ ଜୀବନରୁ ମାରିଦେବା ପାଇଁ ଧମକ ମିଳୁଥିବାରୁ ଏନେଇ ସେ ମହାରାଷ୍ଟ୍ର ସରକାରଙ୍କୁ ସୁରକ୍ଷା ଯୋଗାଇବାକୁ ଅନୁରୋଧ କରିଥିଲେ। ଏହାବାଦ ମହାରାଷ୍ଟ୍ର ଗୁଇନ୍ଦା ବିଭାଗକୁ ମଧ୍ୟ ଶାହରୁଖଙ୍କ ଜୀବନ ପ୍ରତି ବିପଦ ଥିବା ସୂଚନା ମିଳିଛି। ଏହାପରେ ଶାହରୁଖଙ୍କୁ ମିଳିଛି ୱାଇ+ ସିକ୍ୟୁରିଟି। ଟିମ୍ ଇଣ୍ଡିଆର ବିଶ୍ୱକପ୍କୁ ନେଇ ବଡ଼ ଖବର। ବିଶ୍ୱକପ୍ର ଆଗାମୀ ମ୍ୟାଚ୍ ଖେଳିବେ ନାହିଁ ଷ୍ଟାର ଓପନର ଶୁଭମନ ଗିଲ୍। ଆସନ୍ତା 11 ତାରିଖରେ ଖେଳାଯିବାକୁ ଥିବା ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ରେ ଗିଲ୍ ଖେଳିବେ ନାହିଁ। ଗିଲ୍ ପ୍ରଥମ ଚେନ୍ନାଇରେ ଖେଳାଯାଇଥିବା ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ମ୍ୟାଚ୍ରେ ମଧ୍ୟ ଖେଳିନଥିଲେ। ଚେନ୍ନାଇରେ ମ୍ୟାଚ୍ ପାଇଁ ଇଶାନ କିଶନଙ୍କୁ ବିସିସିଆଇ ଦଳରେ ସାମିଲ କରିଥିଲା ଏବଂ ଏବେ ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ ପାଇଁ ମଧ୍ୟ ଗିଲ୍ ଦଳରେ ରହିବେ ନାହିଁ। ଗିଲ୍ ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ ଖେଳୁନଥିବାରୁ ସେ ଦଳ ସହିତ ଦିଲ୍ଲୀ ଗସ୍ତ କରିନାହାନ୍ତି ବୋଲି ବିସିସିଆଇ ସୂଚନା ଦେଇଛି।
ସରକାରୀ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳିତ। ଏଥିରେ ମୁଖ୍ୟ ଅତିଥି ଭାବରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଯୋଗ ଦେଇଥିଲେ। ସୁବର୍ଣ୍ଣ ଜୟନ୍ତୀ କମିଟିର ସଭାପତି ପ୍ରଦୀପ କୁମାର ପଣ୍ଡାଙ୍କର ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ ଅନ୍ୟତମ ସମ୍ମାନିତ ଅତିଥି ଭାବରେ ସାଂସଦ ମଞ୍ଜୁଲତା ମଣ୍ଡଳ, ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜ, ଭଦ୍ରକ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦର, ମୁଖ୍ୟ ବକ୍ତା ଭାବରେ ଅବସରପ୍ରାପ୍ତ ଭାରତୀୟ ପ୍ରଶାସନିକ ଅଧିକାରୀ ସୁଦର୍ଶନ ନାୟକ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲା ଚିକିଟି ନିର୍ବାଚନ ମଣ୍ଡଳୀ ଚାନ୍ଦପୁରର ବିଜେଡିର ଜନସମ୍ପର୍କ ପଦଯାତ୍ରା ନୂଆପଡ଼ା କଲେଜ ଛକ ଶିଶୁ ମନ୍ଦିର ନିକଟରେ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଯୋଗ ଦେଇଥିଲେ। ଏହି ପଦଯାତ୍ରା ଅବସରରେ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା କିଭଳି ଲୋକଙ୍କ ପାଖରେ ପହଞ୍ଚିଛି ତାହାର ତଦାରଖ କରାଯିବା ସହିତ ଏହାର ଆହୁରି ଅଧିକ ପ୍ରଚାର ପ୍ରସାର କରାଯାଉଛି। ଚିକିଟିରେ ଗତ କିଛି ବର୍ଷ ମଧ୍ୟରେ ବିଭିନ୍ନ କ୍ଷେତ୍ରରେ ବହୁ ଉନ୍ନତି ହୋଇପାରିଛି। କିଛି ମାସ ତଳେ 5ଟି ସଚିବ ଆସି ଯେଉଁ ଅଭିଯୋଗ ଗ୍ରହଣ କରିଥିଲେ ତାହାର ମଧ୍ୟ ସମାଧାନ ହୋଇଛି। ପର୍ଯ୍ୟଟନଠାରୁ ଆରମ୍ଭ କରି ରାସ୍ତା, ପାନୀୟ ଜଳ ଯୋଗାଣ ଭଳି ବିଭିନ୍ନ କ୍ଷେତ୍ର ନିମନ୍ତେ ରାଜ୍ୟ ସରକାର କୋଟି କୋଟି ଟଙ୍କା ଅନୁଦାନ ଦେଇଛନ୍ତି। ପଦଯାତ୍ରାରେ ଚିକିଟି ବିଧାୟକ ତଥା ଗୃହ ଏବଂ ନଗର ଉନ୍ନୟନ ମନ୍ତ୍ରୀ ଉଷା ଦେବୀ, ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଅଞ୍ଜଳି ସ୍ୱାଇଁ, ବିଧାୟିକା ଉଷା ଦେବୀଙ୍କର ପୁଅ ତଥା ଯୁବ ସଂଗଠକ ଚିନ୍ମୟାନନ୍ଦ ଶ୍ରୀ ରୂପଦେବଙ୍କ ସମେତ ବହୁ କର୍ମୀ ଓ ନେତା ଯୋଗ ଦେଇଥିଲେ। ଜାତୀୟ ରାଜପଥ ମରାମତି ଦାବିରେ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ସଚେତନ ନାଗରିକ କମିଟି ପକ୍ଷରୁ 12 ଘଣ୍ଟିଆ ରାଜପଥ ଅବରୋଧ। ବରଗଡ଼ ବୋରିଗୁମା ରାସ୍ତାର ଡୁଙ୍ଗୁରିପାଲିଠାରେ 26 ନମ୍ବର ଜାତୀୟ ରାଜପଥ ଅବରୋଧ ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଜରୁରୀ ସେବା, ସ୍କୁଲ ଛାତ୍ରଛାତ୍ରୀଙ୍କୁ ବାଦ୍ ଦେଇ ଅନ୍ୟ ଯାନବାହନ ଚଳାଚଳ ବନ୍ଦ ରହିଥିବାରୁ କମିଟି ପକ୍ଷରୁ ଏନେଇ ସୂଚନା ଦିଆଯାଇଛି।
ସ୍ଥଗିତ ରହିଲା ବସ୍ ଧର୍ମଘଟ। ଅକ୍ଟୋବର 31 ଯାଏ ଘରୋଇ ବସ୍ ଧର୍ମଘଟ ସ୍ଥଗିତ। ସରକାରଙ୍କ ସହ ଆଲୋଚନା ପରେ ନିଷ୍ପତ୍ତି ନେଲା ମାଲିକ ସଂଘ। 10ରୁ ଧର୍ମଘଟ ଡାକରା ଦେଇଥିଲା ଘରୋଇ ବସ୍ ମାଲିକ ସଂଘ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ କନ୍ଦାଖାଇ କଲେଜରେ ଛାତ୍ରଛାତ୍ରୀଙ୍କ ଉତ୍ତେଜନା। କ୍ଲାସରେ ଯୁକ୍ତ 2 ଦ୍ୱିତୀୟ ବର୍ଷର ଛାତ୍ରଙ୍କୁ ଶିକ୍ଷକଙ୍କ ମାଡ଼ ମାରିବାକୁ ନେଇ କଲେଜରେ ଉତ୍ତେଜନାର ମାହୋଲ ସୃଷ୍ଟି ହୋଇଛି। ଅଧ୍ୟାପକଙ୍କ ବିରୋଧ କରି କଲେଜ ଗେଟ୍ରେ ତାଲା ପକାଇଛନ୍ତି ଉତ୍ତେଜିତ ଛାତ୍ରଛାତ୍ରୀ। ଛାତ୍ରଙ୍କୁ ନ୍ୟାୟ ଦାବିରେ ତାଲା ପକାଇଛନ୍ତି। ଚିନ୍ତା ବଢ଼ାଉଛି ସ୍କ୍ରବ୍ ଟାଇଫସ୍। ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଗତକାଲି 12 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆଜି ସୁନ୍ଦରଗଡ଼ରେ ପୁଣି ଆଉ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତକାଲି 25ଟି ନମୁନା ଟେଷ୍ଟ କରାଯାଇଥିଲା, ସେଥିରୁ ଜଣେ ପଜିଟିଭ୍ ଆସିଛନ୍ତି। ସୁନ୍ଦରଗଡ଼ରେ ବର୍ତ୍ତମାନ ସୁଦ୍ଧା 374 ଜଣ ସ୍କ୍ରବ୍ ଟାଇଫସ୍ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଭଦ୍ରକରେ ଆଜିଠୁ ଆରମ୍ଭ ହୋଇଛି ଶିକ୍ଷା ସଚେତନତା ରଥ। ଭଦ୍ରକ ଅତିରିକ୍ତ ଜିଲ୍ଲାପାଳ ରାମଦାସ ଟୁଡୁ ପତାକା ଦେଖାଇ ରଥର ଶୁଭାରମ୍ଭ କରିଛନ୍ତି। ସଚେତନତା ରଥ 15 ତାରିଖରେ ଉଦଯାପିତ ହେବ। ଉଭୟ ଛାତ୍ର ଓ ଅଭିଭାବକଙ୍କ ମଧ୍ୟରେ ଶିକ୍ଷା ସଚେତନତା ସୃଷ୍ଟି ଏହାର ଲକ୍ଷ୍ୟ ରହୁଛି। ଏ ଅବସରରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। 24 ଘଣ୍ଟିଆ ପାନୀୟ ଜଳ ଯୋଗାଣ ସେବାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟର ନୂଆ 5ଟି ସହର ଏବଂ 13 ସହରର 149ଟି ୱାର୍ଡରେ ଆରମ୍ଭ ହେଲା ଡ୍ରିଙ୍କ ଫ୍ରମ୍ ଟ୍ୟାପ୍। ଓଡ଼ିଶାରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନାର 3 ବର୍ଷ ପୂର୍ତ୍ତି ପାଳନ ଅବସରରେ ଏକଥା ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉପକୃତ ହେବେ 12 ଲକ୍ଷରୁ ଅଧିକ ଲୋକ।
ମୁଖ୍ୟମନ୍ତ୍ରୀ କହିଲେ, ପ୍ରତି ଜଳବିନ୍ଦୁରେ ରହିଛି ଜୀବନ। ସମସ୍ତଙ୍କୁ ପିଇବା ପାଣି ଯୋଗାଇବା ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ପ୍ରୋଜେକ୍ଟର ଲକ୍ଷ୍ୟ। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନାରେ ଖୋର୍ଦ୍ଧା ପୌର ପରିଷଦରେ 4ଟି ୱାର୍ଡ ଏବଂ ଜଟଣୀ ପୌର ପରିଷଦରେ 3ଟି ୱାର୍ଡର ବାସିନ୍ଦାଙ୍କୁ 24 ଘଣ୍ଟିଆ ଜଳ ଯୋଗାଣ ହେବ। ରାଇରଙ୍ଗପୁର, ଚମ୍ପୁଆ, ବୀରମିତ୍ରପୁର, ରାଜଗାଙ୍ଗପୁର, ନିମାପଡ଼ାକୁ 24 ଘଣ୍ଟିଆ ଜଳ ଯୋଗାଣ ହେବ। 2020 ସେପ୍ଟେମ୍ବରରେ ଆରମ୍ଭ ହୋଇଥିଲା ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା। ବାଲେଶ୍ୱର ଖନ୍ତାପଡ଼ା ଥାନା ଅଧୀନ କୁଳି ଗାଁରେ ଅଭାବନୀୟ ଘଟଣା। ହିନ୍ଦୀ ଶିକ୍ଷକଙ୍କ ଗୋଇଠା ମାଡ଼ରେ ଦଶମ ଶ୍ରେଣୀ ଛାତ୍ରଙ୍କର ମୃତ୍ୟୁ ଅଭିଯୋଗ ହୋଇଛି। କୃଷ୍ଣାନନ୍ଦପୁର ଶାସନ ଗାଁର ସୁମନ ଦାସଙ୍କୁ ସ୍କୁଲର ହିନ୍ଦୀ ଶିକ୍ଷକ ମନୋରଞ୍ଜନ ମଲ୍ଲିକ ଗୋଇଠା ମାରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଘରକୁ ଗଲା ପରେ ଛାତ୍ର ଜଣକ ଅସୁସ୍ଥ ଅନୁଭବ କରିଥିଲେ। ତାଙ୍କୁ ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଛାତ୍ରଙ୍କର ମୃତ୍ୟୁ ହୋଇଯାଇଥିଲା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ସୃଷ୍ଟି ହୋଇଥିଲା। ମୃତ ଛାତ୍ରଙ୍କ ଶବକୁ ସ୍କୁଲ ଆଗରେ ରଖି ପ୍ରତିବାଦ କରିଥିଲେ ପରିବାର ଲୋକେ। ଖନ୍ତାପଡ଼ା ପୋଲିସ ଘଟଣାର ତଦନ୍ତ କରୁଛି। ଅପହରଣର 3 ଦିନ ପରେ ଯୁବକଙ୍କ କ୍ଷତାକ୍ତ ମୃତଦେହ ଉଦ୍ଧାର। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର କେ ଖରିଡା ଗାଁର ଦୀପୁ ପାତ୍ର ଅପହରଣ ମାମଲା। ଅପହରଣର 3 ଦିନ ପରେ କୋଦଳା ଥାନା ସାନ୍ତଳ ଛକ ହ୍ରଦ ନିକଟ ଏକ ବୁଦାରୁ ଠାବ ହୋଇଛି ଦୀପୁଙ୍କ କ୍ଷତାକ୍ତ ମୃତଦେହ। କୋଦଳା ପୋଲିସ ମୃତଦେହକୁ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଚଳାଇଛି। ଦୀପୁ ଗତ ଶୁକ୍ରବାର ଦିନ କୋଦଳା କୋର୍ଟକୁ କୌଣସି ଏକ ମାମଲା ନେଇ ଘରକୁ ଫେରି ନଥିଲେ। ଯେ ଛଚିନା ଗାଁ ନିକଟରୁ ତାଙ୍କୁ ଅପହରଣ କରାଯାଇଥିବା ନେଇ ପରିବାର ଲୋକେ ଅଭିଯୋଗ କରିଥିଲେ। ଅପହରଣ ପରେ ଦୀପୁଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଥିବା ଫଟୋ ଭାଇରାଲ ହୋଇଥିଲା। ତେବେ ଅଭିଯୋଗର 3 ଦିନ ପରେ ଦୀପୁଙ୍କ କ୍ଷତାକ୍ତ ମୃତଦେହ ଉଦ୍ଧାର ହୋଇଛି। ପରିବାର ଲୋକେ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଥିବା ବେଳେ କିଏ ଏବଂ କାହିଁକି ତାଙ୍କୁ ହତ୍ୟା କଲା, ତାର ତଦନ୍ତ କରୁଛି ପୋଲିସ। ପୂଜା ସମୟରେ ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ ଉପରେ ରହିବ ଅଧିକ ନଜର, ଆଉ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପୂଜା ସମୟରେ ଦିନ ରାତିରେ ଚାଲିବ ଚଢ଼ାଉ। ପାର୍ବଣ ଋତୁକୁ ଆଖି ଆଗରେ ରଖି 2 ଦିନ ତଳେ ଏନେଇକି ସ୍ପେଶାଲ ଡ୍ରାଇଭ୍ କରାଯାଇଥିଲା। 300ରୁ ଅଧିକ ଚାଳକଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ହୋଇଛି। Wrong side drive, modified silencer, ମଦ୍ୟପାନ ଜନିତ ଡ୍ରାଇଭ୍, ବେଆଇନ ପାର୍କିଂ କରୁଥିବା ବେଳେ କାର୍ଯ୍ୟାନୁଷ୍ଠାନ ହୋଇଛି। ଆଗକୁ ଏହି ସ୍ପେଶାଲ ଡ୍ରାଇଭ୍ ଜାରି ରହିବ। ବିଶେଷ କରି ପୂଜା ସମୟରେ ମଦ୍ୟପ ଡ୍ରାଇଭର ଏବଂ ରଙ୍ଗ ସାଇଡ୍ ଡ୍ରାଇଭ୍ କରୁଥିବା ଚାଳକଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବ କମିଶନରେଟ୍ ପୋଲିସ। ତେବେ ପୂଜା ସମୟରେ ରାତି ଦିନ ସବୁବେଳେ ରାଜରାସ୍ତାରେ ଚଢ଼ାଉ କରାଯିବ। ଏନେଇ ସୂଚନା ଦେଇଛନ୍ତି ଟ୍ରାଫିକ୍ ଏସିପି ଜୟନ୍ତ କୁମାର ଦୋରା। ବାପା ଗାଳି କରିବାରୁ ଝୁଲି ପଡ଼ିଲେ ନାବାଳିକା। ରାଜଧାନୀରେ ଅଭାବନୀୟ ଘଟଣା। ପାଠ ନ ପଢ଼ି ଟିଭି ଦେଖୁଥିବାରୁ ଗାଳି କରିଥିଲେ ବାପା। ବାପାଙ୍କ ଗାଳି ସହି ନପାରି ଫ୍ୟାନ୍ରେ ଝୁଲି ଆତ୍ମହତ୍ୟା କରିଛନ୍ତି ଝିଅ। ମୃତ ନାବାଳିକା ହେଲେ ନୀଳାଦ୍ରି ବିହାର ଅଞ୍ଚଳର ଅନୁସୟା ନାୟକ। ଆସନ୍ତା 11 ତାରିଖରେ ଅନୁସୟାଙ୍କର ଅଷ୍ଟମ ଶ୍ରେଣୀ ପରୀକ୍ଷା ଥିଲା। ମୃତଦେହକୁ ଜବତ କରି କ୍ୟାପିଟାଲ ହସ୍ପିଟାଲକୁ ପଠାଇଛି ମୈତ୍ରୀ ବିହାର ଥାନା ପୋଲିସ। ଗଞ୍ଜାମ ଜିଲ୍ଲା ଚିକିଟି ନିର୍ବାଚନ ମଣ୍ଡଳୀ ଚାନ୍ଦପୁରରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ନୂଆପଡ଼ା କଲେଜ ଛକ ଶିଶୁ ମନ୍ଦିର ନିକଟରେ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଯୋଗ ଦେଇଥିଲେ। ପଦଯାତ୍ରା ଅବସରରେ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା କିପରି ଲୋକଙ୍କ ପାଖରେ ପହଞ୍ଚିଛି, ତାର ତଦାରଖ କରାଯିବା ସହ ଏହାର ଆହୁରି ଅଧିକ ପ୍ରଚାର ପ୍ରସାର କରାଯାଉଛି। ଚିକିଟିରେ ଗତ କିଛି ବର୍ଷ ମଧ୍ୟରେ ବିଭିନ୍ନ କ୍ଷେତ୍ରରେ ବହୁ ଉନ୍ନତି ହୋଇପାରିଛି। କିଛି ମାସ ତଳେ 5ଟି ସଚିବ ଆସି ଯେଉଁ ଅଭିଯୋଗ ଗ୍ରହଣ କରିଥିଲେ, ତାର ବି ସମାଧାନ ହୋଇଛି। ପର୍ଯ୍ୟଟନଠାରୁ ଆରମ୍ଭ କରି ରାସ୍ତା, ପାନୀୟ ଜଳ ଯୋଗାଣ ଭଳି ବିଭିନ୍ନ କ୍ଷେତ୍ର ନିମନ୍ତେ ରାଜ୍ୟ ସରକାର କୋଟି କୋଟି ଟଙ୍କା ଅନୁଦାନ ଦେଇଛନ୍ତି। ପଦଯାତ୍ରାରେ ଚିକିଟି ବିଧାୟିକା ତଥା ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଉଷା ଦେବୀ, ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଅଞ୍ଜଳି ସ୍ୱାଇଁ, ବିଧାୟିକା ଉଷା ଦେବୀଙ୍କ ପୁଅ ତଥା ଯୁବ ସଂଗଠକ ଚିନ୍ମୟାନନ୍ଦ ରୂପଦେବଙ୍କ ସମେତ ବହୁ କର୍ମୀ ଓ ନେତା ଯୋଗ ଦେଇଥିଲେ। ଜାତୀୟ ରାଜପଥ ମରାମତି ଦାବିରେ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ସଚେତନ ନାଗରିକ କମିଟି ପକ୍ଷରୁ 12 ଘଣ୍ଟିଆ ରାଜପଥ ଅବରୋଧ। ବରଗଡ଼ ବୋରିଗୁମା ରାସ୍ତାର ଡୁଙ୍ଗୁରିପାଲିଠାରେ 26 ନମ୍ବର ଜାତୀୟ ରାଜପଥ ଅବରୋଧ କରାଯାଇଛି। ଫଳରେ ଯାତାୟାତ ହୋଇଛି ବାଧାପ୍ରାପ୍ତ। ଜରୁରୀ ସେବା ଏବଂ ସ୍କୁଲ ଛାତ୍ରଛାତ୍ରୀଙ୍କୁ ବାଦ୍ ଦେଇ ଅନ୍ୟ ଯାନବାହନ ଚଳାଚଳ ବନ୍ଦ ଥିବା କମିଟି ପକ୍ଷରୁ ସୂଚନା ଦିଆଯାଇଛି। ଓଡ଼ିଆ ଜାତି ପାଇଁ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଅବଦାନ ଅତୁଳନୀୟ। ବର୍ତ୍ତମାନ ସମୟରେ ଯୁବପିଢ଼ି ଉତ୍କଳମଣିଙ୍କ ଆଦର୍ଶକୁ ଅନୁସରଣ କରିବା ଉଚିତ ବୋଲି ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି। କଂଗ୍ରେସ ପକ୍ଷରୁ ଆଜି ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜୟନ୍ତୀ ପାଳନ କରାଯାଇଛି। ଏହି ଅବସରରେ ଗୋପବନ୍ଧୁ ଛକସ୍ଥିତ ଉତ୍କଳମଣିଙ୍କ ପ୍ରତିମୂର୍ତ୍ତିରେ ପ୍ରଦେଶ କଂଗ୍ରେସ ପକ୍ଷରୁ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି। ସେହିପରି କଂଗ୍ରେସ ଭବନରେ ମଧ୍ୟ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମ ଜୟନ୍ତୀ ପାଳନ କରାଯାଇଛି। ପିସିସି ସଭାପତି ଶରତ ପଟ୍ଟନାୟକ, ପୂର୍ବତନ ସଭାପତି ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ବିଧାୟକ ସୁରେଶ କୁମାର ରାଉତରାୟ ଓ ଅନ୍ୟ ବରିଷ୍ଠ ନେତା ଉପସ୍ଥିତ ଥିଲେ।
ଆସନ୍ତା ଡିସେମ୍ବର 10 ତାରିଖରେ ଶାବର ଶ୍ରୀକ୍ଷେତ୍ର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ। ଡିସେମ୍ବର 10ରୁ 14 ତାରିଖ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ ପାଇଁ ନିଷ୍ପତ୍ତି ନିଆଯାଇଛି। ଜୟନ୍ତୀ ଉତ୍ସବରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଗଜପତି ମହାରାଜ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଯୋଗଦେବାର କାର୍ଯ୍ୟକ୍ରମ ଅଛି। ଏନେଇ ବିଧିବଦ୍ଧ ଭାବେ ନିମନ୍ତ୍ରଣ ପତ୍ର ପ୍ରଦାନ କରାଯିବ। ନିମନ୍ତ୍ରଣ ପତ୍ର ପାଇଁ ସୁବର୍ଣ୍ଣ ଜୟନ୍ତୀ ଲୋଗୋ, ଲଫାପା, ଲେଟର ପ୍ୟାଡ୍ ଆଦି ପ୍ରସ୍ତୁତ କରାଯିବ ବୋଲି ବୈଠକରେ ଆଲୋଚନା ହୋଇଛି। କୋରାପୁଟ ଆଦିବାସୀ ସଂଗ୍ରହାଳୟରେ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ସୁପରିଚାଳନା ନିମନ୍ତେ 19ଟି ସବକମିଟି ପକ୍ଷରୁ ପ୍ରସ୍ତୁତି ବୈଠକ କରି ବିସ୍ତୃତ ଆଲୋଚନା ହୋଇଛି। ଶାବର ଶ୍ରୀକ୍ଷେତ୍ର ମନ୍ଦିର ସମ୍ପାଦକ ଜଗବନ୍ଧୁ ସାମଲ, ଏଡିଏମ୍ ସୋମନାଥ ପ୍ରଧାନ, ଉପସଭାପତି ପ୍ରଫୁଲ୍ଲ କୁମାର ମିଶ୍ର ଏବଂ ଏସ୍ଡିପିଓ ଶ୍ରାବଣୀ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଆସନ୍ତା କାର୍ତ୍ତିକ ମାସରେ ଶାବର ଶ୍ରୀକ୍ଷେତ୍ରକୁ ପୂରିବ 50 ବର୍ଷ। ସ୍କୁଲ ପିଲାଙ୍କୁ ପଢ଼ାଗଲା ହକିର ବିଜୟ ଗାଥା। ପ୍ରାର୍ଥନା ସଭାରେ ଏହାକୁ ପଢ଼ାଯାଇଛି। ଚୀନ ଏସିଆନ୍ ଗେମ୍ସରେ ଭାରତୀୟ ହକି ଦଳକୁ ସ୍ୱର୍ଣ୍ଣ ମିଳିବା ପରେ ରାଜ୍ୟ ସରକାର ଏପରି ନିଷ୍ପତ୍ତି ନେଇଛନ୍ତି। ଏଥିସହ 2024 ଅଲିମ୍ପିକ୍ ପାଇଁ ଭାରତୀୟ ଖେଳାଳିଙ୍କୁ ଶୁଭେଚ୍ଛା ବାର୍ତ୍ତା ମଧ୍ୟ ଦେବେ ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀଙ୍କ ଭିତରେ ହକି ପାଇଁ ସଚେତନତା ସୃଷ୍ଟି କରିବା ଏହାର ଉଦ୍ଦେଶ୍ୟ। ରାଜ୍ୟ ସ୍କୁଲ ଶିକ୍ଷା କାର୍ଯ୍ୟକ୍ରମ କର୍ତ୍ତୃପକ୍ଷ ଓପେପା ପକ୍ଷରୁ 2 ପୃଷ୍ଠା ହକି ଗାଥା ସମ୍ବଳିତ ବାର୍ତ୍ତା ସବୁ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ଦିଆଯାଇଛି, ଯାହାକୁ ପ୍ରାର୍ଥନା ସଭାରେ ପାଠ କରାଯାଇଛି। ଆଗାମୀ ଦିନରେ ଅଲିମ୍ପିକ୍ ପାଇଁ ମଧ୍ୟ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି ଛାତ୍ରଛାତ୍ରୀ। ମମିତା ମେହେର ପରିବାରକୁ ଭେଟିଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ବଲାଙ୍ଗୀର ଜିଲ୍ଲା ତୁରେଇକେଲା ବ୍ଲକ ଝର୍ନି ଗାଁକୁ ଯାଇ ମମିତା ମେହେରଙ୍କ ବାପା, ମା, ଭାଇ ଓ ଅନ୍ୟ ପରିବାର ସଦସ୍ୟଙ୍କୁ ଭେଟି ଆଲୋଚନା କରିଛନ୍ତି। ଘଟଣାର ସିବିଆଇ ତଦନ୍ତ ଦାବି କରିଛନ୍ତି। ବହୁଚର୍ଚ୍ଚିତ ଶିକ୍ଷୟିତ୍ରୀ ମମିତା ମେହେରଙ୍କ ହତ୍ୟା ହେବାର 2 ବର୍ଷ ବିତିଗଲାଣି, ତଥାପି ପ୍ରକୃତ ଦୋଷୀଙ୍କୁ ଦଣ୍ଡ ମିଳିଲା ନାହିଁ କି ତାଙ୍କ ପରିବାରକୁ ନ୍ୟାୟ ମିଳିଲା ନାହିଁ। ମମିତା ମେହେର ଜଘନ୍ୟ ହତ୍ୟାକାଣ୍ଡରେ ତତ୍କାଳୀନ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ସମେତ ବହୁ ପ୍ରଭାବଶାଳୀ ବ୍ୟକ୍ତିଙ୍କ ହାତ ଥିବାରୁ ସଠିକ୍ ତଦନ୍ତ ପାଇଁ ରାଜ୍ୟ ସରକାରଙ୍କ ନୈତିକ ସାହସ ନାହିଁ ବୋଲି ମନମୋହନ କହିଛନ୍ତି। ମମିତା ମେହେର ହତ୍ୟାର ସଂଶ୍ଳିଷ୍ଟ ସାକ୍ଷୀଙ୍କ ଜେଲରେ ଥିବାବେଳେ ମୃତ୍ୟୁ ହୋଇଗଲା, ସେ ଘଟଣା ବି ରହସ୍ୟ ଘେରରେ ଅଛି। କାଳବିଳମ୍ବ ନକରି ରାଜ୍ୟ ସରକାର ଏହି ଘଟଣାର ସିବିଆଇ ତଦନ୍ତ କରାନ୍ତୁ ବୋଲି ରାଜ୍ୟ ସଭାପତି ଦାବି କରିଛନ୍ତି। ଭଦ୍ରକ କାନ୍ତକବି ମଞ୍ଚରେ ଗୁଆମାଳ ବୀଣାପାଣି ସରକାରୀ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳିତ। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଯୋଗ ଦେଇଥିଲେ। ସୁବର୍ଣ୍ଣ ଜୟନ୍ତୀ କମିଟିର ସଭାପତି ପ୍ରଦୀପ କୁମାର ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ ଅନ୍ୟତମ ସମ୍ମାନିତ ଅତିଥି ଭାବେ ସାଂସଦ ମଞ୍ଜୁଲତା ମଣ୍ଡଳ, ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜ, ଭଦ୍ରକ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦର, ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ଭାରତୀୟ ପ୍ରଶାସନିକ ଅଧିକାରୀ ସୁଦର୍ଶନ ନାୟକ ଯୋଗ ଦେଇଥିଲେ।